ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ହାଇ ଆଲର୍ଟ କରାଗଲା ଜାରି। ତେବେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନାଟି ନାହିଁ। କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସମେତ ଦେଶର ଅଧିକାଂଶ ସ୍ଥାନରେ ମୌସୁମୀ ନିଷ୍କ୍ରିୟ ରହିବ। ଏହି ସମୟରେ କେବଳ ଦେଶର ପଶ୍ଚିମ ଉପକୂଳ ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷା ମଧ୍ୟ ହେବ। ବର୍ତ୍ତମାନ ରାଜ୍ୟକୁ ପଶ୍ଚିମା ପବନ ବହୁଥିବାରୁ ମୌସୁମୀ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇପାରିବ ନାହିଁ। 10 ତାରିଖରୁ ବାୟୁର ଦିଗ ପରିବର୍ତ୍ତନ ହେବ ଏବଂ 11 କିମ୍ବା 12 ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ବଳୟ ସୃଷ୍ଟି ହେବା ସହିତ ପ୍ରଭାବରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଏହା ପ୍ରଭାବରେ ସମଗ୍ର ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ବର୍ଷା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣରେ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ଏହାପରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହ ଅନ୍ୟ ବସ୍ଗୁଡ଼ିକ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। ଏହିପରି ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 24 ଘଣ୍ଟିଆ ବସ୍ ସେବା ରହିଛି। 1000 ବସ୍ ନିୟୋଜିତ ହେବ, ହେଲେ ବଢ଼ିବ ନାହିଁ ବସ୍ର ଭଡ଼ା। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ତେବେ ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସୋମବାର ସୁଦ୍ଧା 15କୁ ବୃଦ୍ଧି ପାଇଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗତ ରବିବାର 3 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ଛୁଇଁଥିଲା। ଅନ୍ୟ ଜଣେ ରୋଗୀ କରୋନାରେ ପ୍ରାଣ ହରାଇଥିବା ଅଭିଯୋଗ ମଧ୍ୟ ଆସିଥିଲା। ରାଜ୍ୟରେ ବର୍ତ୍ତମାନ ଯେଉଁ ସଂଖ୍ୟାରେ କରୋନା ପରୀକ୍ଷା ହେଉଛି, ତାହା ତୁଳନାରେ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବୋଲି ଡକ୍ଟର ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, S-400 ମିସାଇଲକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ପଡ଼ୋଶୀ ଦେଶ ପାକିସ୍ତାନ ସହିତ ଚାଲିଥିବା ଉତ୍ତେଜିତ ସ୍ଥିତି ମଧ୍ୟରେ ଭାରତର ଦ୍ୱିତୀୟ ପଡ଼ୋଶୀ ତଥା ମିତ୍ର ଦେଶ ଦେଇଛି ଏକ ବଡ଼ ସୂଚନା, ଯାହାକୁ ନେଇ ପାକିସ୍ତାନର ନିଦ ହଜିଯାଇଅଛି। କାରଣ ଅପରେସନ ସିନ୍ଦୁର ତାର ଆଭାସ ପାଇ ସାରିଛି ଏହି ଆତଙ୍କୀ ଦେଶ। ଉଲ୍ଲେଖନୀୟ ଯେ ଭାରତରେ ରୁଷର ଉପରାଷ୍ଟ୍ରଦୂତ ରମନ ବାବୁସ୍କିନ୍ ସୋମବାର 2 ଜୁନରେ କହିଛନ୍ତି ଯେ ଭାରତକୁ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ S-400ର ଅବଶିଷ୍ଟ ସାମଗ୍ରୀ ନିର୍ଦ୍ଧାରିତ ସମୟାନୁ ଅନୁସାରେ ଆସନ୍ତା ବର୍ଷ ଅର୍ଥାତ୍ 2024 ସୁଦ୍ଧା ମିଳିଯିବ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ତାପମାତ୍ରା, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ମୌସୁମୀ ଫେରିବାରୁ ଗ୍ରୀଷ୍ମର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ସୋମବାର ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା ଏବଂ ସମ୍ବଲପୁରର ତାପମାତ୍ରା ମଧ୍ୟ 39 ଡିଗ୍ରୀ ଛୁଇଁଥିବା ବେଳେ ବାଲେଶ୍ୱର ଏବଂ ହୀରାକୁଦରେ 38.4 ଡିଗ୍ରୀ ତାପମାତ୍ରା ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଲା। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସୋମବାର ଦିନ ସ୍ନାତକ ୟୁଜି ପରୀକ୍ଷା ଫଳ ଘୋଷଣା କରାଯାଇଅଛି। ବିଦ୍ୟାଳୟର ମୋଟ ପାସ୍ର ହାର 84.10% ରହିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଅନୁଯାୟୀ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ମୋଟ 1384 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ 1164 ଜଣ ସେମାନଙ୍କର ସମ୍ପୃକ୍ତ ଷ୍ଟ୍ରିମ୍ରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ କଳା ସ୍ନାତକ ପରୀକ୍ଷାରେ 549 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 472 ଜଣ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 3ର ନାମଲେଖା ଆବେଦନର ଅବଧି। ତେବେ ପୁଣି ଥରେ ବଢ଼ିଲା ଯୁକ୍ତ 3ର ନାମଲେଖା ଆବେଦନ ତାରିଖ।
ଆସନ୍ତା 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନଟି କରିହେବ। ଗତକାଲି ନାମଲେଖା ପାଇଁ ଆବେଦନର ଶେଷ ତାରିଖ ରହିଥିଲା। 1054 କଲେଜରୁ 2,74,569 ସିଟ୍ରେ ନାମଲେଖା ପାଇଁ 2,56,729 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 2,48,897 ଜଣ ଅନଲାଇନରେ ଫି ଦାଖଲ କରିଛନ୍ତି। ସିଟ୍ରୁ କମ୍ ଆବେଦନ କରିଥିବା ସୂଚନାଟି ମିଳିଥିଲା। ଫଳରେ ଚଳିତ ବର୍ଷ ସିଟ୍ ଖାଲି ପଡ଼ିବାର ସମ୍ଭାବନାଟି ରହିଥିଲା। ପରବର୍ତ୍ତୀ ଖବର, କମିଲା ପରିବହନ ବିଭାଗର କ୍ଷମତା। ତେବେ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ପୋଲିସକୁ ମୋଟରଯାନ ସମ୍ପର୍କିତ ସମସ୍ତ ଯାଞ୍ଚ କ୍ଷମତା ସହିତ ଜରିମାନା ଆଦାୟର କ୍ଷମତା ଦେବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ପରିବହନ କମିଶନର ଏକ ଚିଠି ଲେଖି ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ନିବେଦନ ମଧ୍ୟ କରିଛନ୍ତି। ମୋଟରଯାନ ଆଇନ MVK act 1988 ଅନୁଯାୟୀ ସମ୍ପ୍ରତି ପୋଲିସକୁ କିଛି କ୍ଷମତା ପ୍ରଦାନ କରାଯାଇଅଛି। ଏହି କ୍ଷମତା ବଳରେ ପୋଲିସ ପକ୍ଷରୁ ହେଲମେଟ୍ ଏବଂ ଭୁଲ ଦିଗରେ ଗାଡ଼ି ଚାଳନା, ଟ୍ରିପଲ୍ ରାଇଡର ଏବଂ ସିଟ୍ ବେଲ୍ଟ ନ ବାନ୍ଧିବା ଭଳି ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯାଉଅଛି। ପରବର୍ତ୍ତୀ ଖବର, ପ୍ରକୃତିର ବଡ଼ ତାଣ୍ଡବ। ତେବେ ଉତ୍ତର ପୂର୍ବାଞ୍ଚଳ ପ୍ରକୃତିର ତାଣ୍ଡବ ଛାରଖାର। ଅନ୍ୟପଟେ ଅରୁଣାଚଳ ପ୍ରଦେଶରେ ସବୁଠାରୁ ବଡ଼ ତାଣ୍ଡବ ପ୍ରକୃତି ରଚିଛି। ସେଠାରେ ସବୁଠାରୁ ଅଧିକ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଅରୁଣାଚଳ ପ୍ରଦେଶର ଅନଜା ଜିଲ୍ଲାର ଝୁଲନ୍ତା ପୋଲ ଏବଂ ପର୍ବତରୁ ତୀବ୍ର ବେଗରେ ବର୍ଷା ପାଣି ଝରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଖେଳିଯାଇଅଛି। ଅନ୍ୟପଟେ ସେଠାକାର ଜଣେ ବାସିନ୍ଦା ଝୁଲନ୍ତା ପୋଲରେ ଜୀବନ ସହିତ ସଂଘର୍ଷ କରି ପାର ହେଉଛନ୍ତି। ହାତ ଗୋଡ଼ ଖସିଲେ ରକ୍ଷା ନାହିଁ, ତଥାପି ଜୀବନକୁ ପାଣି ଛଡ଼ାଇ ବିପଦଜନକ ଭାବରେ ପାର ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବେଶ କରିବା ପରେ ଦୁର୍ବଳ ହେଉଛି ମୌସୁମୀ ବାୟୁ। ତେବେ ଦୁର୍ବଳ ହେଉଛି ମୌସୁମୀ ବାୟୁ, ପାରଦ ବଢ଼ୁଅଛି। ଅସହ୍ୟ ଗୁଳୁଗୁଳିରୁ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପରେ ଦୁର୍ବଳ ହେଉଛି, ଯାହାଫଳରେ ଅଧିକ ଗରମ ଅନୁଭୂତ ହେଉଛି। ପାଣିପାଗ ବିଶେଷଜ୍ଞ ତଥା ସୋଆ CEC ମୁଖ୍ୟ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନ ବ୍ରେକ୍ ମନସୁନ୍ ଚାଲିଛି। ହିମାଳୟ ପାଦଦେଶରେ ବର୍ଷା ଅଧିକ ହେଉଥିବାରୁ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ହୋଇଛି। ଏହି ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖରୁ ଆହୁରି ଗରମ ଅନୁଭୂତ ହେବ ବୋଲି ଶରତ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା UG result. ତେବେ ପ୍ରକାଶ ପାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟର UG result. ଚଳିତ ବର୍ଷ ପାସ୍ର ହାର 84.10% ରହିଛି। ଗତ ବର୍ଷଠାରୁ ପାସ୍ର ହାର ଅଧିକ ରହିଛି। ଚଳିତ ବର୍ଷ ବାଣିଜ୍ୟର ପାସ୍ର ହାର 83.20% ରହିଛି। ଚଳିତ ବର୍ଷ ବିଜ୍ଞାନରେ 77.17% ପାସ୍ର ହାର ରହିଛି। ସେହିପରି କଳାରେ 85.97% ପାସ୍ ହାର ରହିଛି। ଏହି ପାସ୍ ହାରରେ ଛାତ୍ରମାନଙ୍କୁ ପଛରେ ପକାଇ ଆଗରେ ଛାତ୍ରୀମାନେ ରହିଛନ୍ତି। ପରବର୍ତ୍ତୀ ଖବର, HDFC ଏବଂ ICICI ବ୍ୟାଙ୍କର ବଡ଼ ଘୋଷଣା। 1 ଜୁଲାଇରୁ କ୍ରେଡିଟ୍ କାର୍ଡ଼ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ଉପରେ ବଢ଼ିଯିବ ଶୁଳ୍କ। ତେବେ HDFC bank ଏବଂ ICICI bank ଭଳି ପ୍ରମୁଖ ଘରୋଇ ବ୍ୟାଙ୍କମାନେ 1 ଜୁଲାଇ 2025ରୁ କ୍ରେଡିଟ୍ କାର୍ଡ଼ ଏବଂ ବିଭିନ୍ନ ବ୍ୟାଙ୍କିଂ ସେବା ଉପରେ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ବ୍ୟାଙ୍କ ଆଧିକାରିକ ବିଜ୍ଞପ୍ତି ଜରିଆରେ ଗ୍ରାହକମାନଙ୍କୁ ଏହି ପରିବର୍ତ୍ତନ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଯଦି ଜଣେ ଗ୍ରାହକ ମାସିକ online skill based gaming platform ଯେପରିକି ଡ୍ରିମ୍ ଇଲେଭେନ୍, ରମି କଲଚର, ଜଙ୍ଗଲି ଗେମ୍ସ କିମ୍ବା MPLରେ 10,000 ଟଙ୍କାରୁ ଅଧିକ ଖର୍ଚ୍ଚ କରନ୍ତି, ତେବେ ମୋଟ ଖର୍ଚ୍ଚ ଉପରେ 1% ଶୁଳ୍କ ଲାଗୁ ହେବ, ଯାହା ମାସିକ ସର୍ବାଧିକ 4999 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିବ। ପରବର୍ତ୍ତୀ ଖବର, ଏବେ ବି ଫେରିନି 6181 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI 2000 ଟଙ୍କାର ନୋଟ୍ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେବାର ପ୍ରାୟ 2 ବର୍ଷ ବିତିଅଛି। କିନ୍ତୁ ଏହି ନୋଟଗୁଡ଼ିକର ଏକ ବଡ଼ ସଂଖ୍ୟା ଏବେ ବି ଲୋକଙ୍କ ପାଖରେ ପଡ଼ି ରହିଛି। ଏଗୁଡ଼ିକର ମୋଟ ମୂଲ୍ୟ 6181 କୋଟି ଟଙ୍କା ହେବ। ଗତ ମେ 1 ତାରିଖ ସୁଦ୍ଧା ଏହି ପରିମାଣଟି 6266 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଆଉ ବିଶେଷ ପରିମାଣ 2000 ଟଙ୍କିଆ ନୋଟ୍ ଫେରୁନାହିଁ।
ରିଜର୍ଭ ବ୍ୟାଙ୍କ 2 ଜୁନରେ ଜାରି ଏକ ବିବୃତ୍ତିରେ କହିଛି ଯେ 19 ମେ 2023ରେ ବ୍ୟବସାୟ ଶେଷ ହେବା ବେଳକୁ ପ୍ରଚଳନରେ ଥିବା 2000 ଟଙ୍କା ନୋଟର ମୋଟ ମୂଲ୍ୟ 3.56 କୋଟି ଟଙ୍କା ଥିଲା, ଯାହା 31 ମେ 2025 ସୁଦ୍ଧା ହ୍ରାସ ପାଇ 6181 କୋଟି ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କମିପାରେ ଗୃହ ଋଣର ସୁଧ, ଆରବିଆଇ ନେଉଛି ବଡ଼ ନିଷ୍ପତ୍ତି। ତେବେ ସାଧାରଣ ଲୋକମାନଙ୍କୁ 4 ଦିନ ପରେ ଆଶ୍ୱସ୍ତି ଦେବାକୁ ଯାଉଛି ଆରବିଆଇ। ସାରା ଦେଶରେ ଗୃହ ଋଣ ଏବଂ କାର ଋଣର ମାସିକ କିସ୍ତି ପୁଣି ଥରେ ହ୍ରାସ ହେବ। ଆରବିଆଇ ଏନେଇ ଆସନ୍ତା 6 ତାରିଖରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯୋଜନା କରୁଛି। ସୂଚନା ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟିର ବୈଠକ ଜୁନ୍ 4ରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତି ମାସରେ ଅନୁଷ୍ଠିତ ହେଉଥିବା ଏହି ବୈଠକରେ ଆରବିଆଇ ମୁଦ୍ରାସ୍ଫୀତି ସ୍ତର ଯାଞ୍ଚ କରିଥାଏ। ଏହାପରେ ଦେଶର ମୁଦ୍ରା ନୀତି ସ୍ଥିର କରେ ଏବଂ ଏହାର ରେପୋ ହାର ପରିବର୍ତ୍ତନ କରେ। ପରବର୍ତ୍ତୀ ଖବର, ନନ୍ଦନକାନନ ଚିଡ଼ିଆଖାନାରେ ଧଳା ବାଘ ଶାବକର ମୃତ୍ୟୁ। ତେବେ ନନ୍ଦନକାନନ ଏବଂ ଜିଓଲୋଜିକାଲ ପାର୍କରେ ଜନ୍ମିତ ଏକ ଧଳା ବାଘ ଶାବକ ରବିବାର ସନ୍ଧ୍ୟାରେ ମାସ ମାସ ଧରି ଚିକିତ୍ସା ପରେ ଏବେ ମୃତ୍ୟୁବରଣ କରିଛି। ରିପୋର୍ଟ ଅନୁଯାୟୀ, ଧଳା ବାଘୁଣୀର ରୂପା ଏବଂ ମେଲାଷ୍ଟିକ ବାଘ କ୍ରିଷ୍ଣାଠାରୁ 2024 ନଭେମ୍ବର 2ରେ ଜନ୍ମିତ ଏହି ଶାବକ ମାର୍ଚ୍ଚ ମାସରୁ ଗୋଡ଼ରେ ଆଘାତ ଲାଗିବା ପରେ ପଶୁ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ରହିଥିଲା। ପରବର୍ତ୍ତୀ ଖବର, ନୂଆ ରେକର୍ଡ କଲା ୟୁପିଆଇ, ମେ ମାସରେ 25.14 ଲକ୍ଷ କୋଟି ଟଙ୍କାର କାରବାର। ତେବେ National Payments Corporation of India ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ, ମେ ମାସରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ମାଧ୍ୟମରେ ରେକର୍ଡ 1868 କୋଟି ଟଙ୍କାର କାରବାର ହୋଇଛି। ଏନ୍ପିସିଆଇ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ପରିଚାଳନା କରେ, ଯାହା ସେମାନଙ୍କ ମଧ୍ୟରେ ବା ବ୍ୟବସାୟୀଙ୍କ ନିକଟରେ କ୍ରୟ କରିବା ସମୟରେ ରିଅଲ୍ ଟାଇମ୍ ପେମେଣ୍ଟ ପାଇଁ ବ୍ୟବହୃତ ହୋଇଥାଏ। ଏପ୍ରିଲ ମାସରେ ୟୁପିଆଇ କାରବାର ପାଇଁ ସଂଖ୍ୟା 1789 କୋଟି ଟଙ୍କା ଥିଲା। ମେ ମାସରେ ୟୁପିଆଇ ମାଧ୍ୟମରେ 25.14 କୋଟି ଟଙ୍କାର କାରବାର ହୋଇଛି। ପରବର୍ତ୍ତୀ ଖବର, ସିକିମରେ ବର୍ଷା ଏବଂ ଭୂସ୍ଖଳନ, 3 ଜଣ ମୃତ ଏବଂ 9 ଜଣ ଯବାନ ନିଖୋଜ। ତେବେ ସିକିମରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ହାହାକାର ସ୍ଥିତି ଖେଳିଯାଇଛି। ସିକିମ ଆର୍ମି କ୍ୟାମ୍ପରେ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଛି। 9 ଯବାନ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରଦାର ସର୍ଚ୍ଚ ଅପରେସନଟି ଜାରି ରହିଛି। ଉତ୍ତର ସିକିମରେ ରବିବାର ସନ୍ଧ୍ୟାରେ ପ୍ରାୟ 7ଟା ସମୟରେ ଏହି ଭୂସ୍ଖଳନ ହୋଇଥିଲା। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ସେପଟେ ଅବିଶ୍ରାନ୍ତ ବର୍ଷା, ଭୂସ୍ଖଳନ ଏବଂ ଖରାପ ପାଗ ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରାୟ 1500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ପାଟନାରୁ ରାଞ୍ଚି ଯାଉଥିବା ବିମାନର ଜରୁରୀ ଅବତରଣ, 4000 ଫୁଟ ଉଚ୍ଚତାରେ ବିପଦରେ ଥିଲେ 175 ଯାତ୍ରୀ। ତେବେ ରାଞ୍ଚି ଏୟାରପୋର୍ଟରେ ସୋମବାର ବଡ଼ ଧରଣର ଅଘଟଣରୁ ମିଳିଲା ମୁକ୍ତି। ଏଠାରେ 175 ଯାତ୍ରୀଙ୍କୁ ନେଇ ପାଟନାରୁ ରାଞ୍ଚି ଆସିଥିବା ବିମାନ ଲ୍ୟାଣ୍ଡିଂ ପୂର୍ବରୁ ପକ୍ଷୀ ସହ ମାଡ଼ ହୋଇଥିଲା। ଏହାପରେ ବିମାନଟିକୁ 40 ମିନିଟ୍ ପର୍ଯ୍ୟନ୍ତ ମଝି ଆକାଶରେ ରହିବାକୁ ପଡ଼ିଥିଲା। ପାଇଲଟ ସୁରକ୍ଷିତ ଭାବରେ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ। ପରବର୍ତ୍ତୀ ଖବର, ପ୍ରଥମ ଥର ଭଦ୍ରକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମ ଥର ପାଇଁ ଭଦ୍ରକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜିଲ୍ଲାକୁ 274 କୋଟି 47 ଲକ୍ଷ ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟି ଦେବେ ମୋହନ ମାଝୀ। ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଲୋକାର୍ପଣ କରିବେ। ନୂତନ ପାଠାଗାର ସମେତ ଜିଲ୍ଲାର ମୋଟ 13ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଭଦ୍ରକ ବିଜେପିର ଶିବିର। ରମ୍ବିଳା ଖଡ଼ିଆ ପଠାଠାରେ ଏକ ବିଶାଳ ସାଧାରଣ ସଭାର ଆୟୋଜନଟି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।